ଆକ୍ଚୁଆଲି ଆମେ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆମେ ଏବେ ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ 12ଟା ବେଳେ, କାହିଁକିନା ସକାଳୁ ବହୁତ କାମ ଥିଲା, କରିହେଲାନି।
12ଟା ବେଳେ। କାଲି ଯୋଉ ରୋଷେଇ ଥିଲା, ହଣ୍ଡା ଗୁଣ୍ଡ ମଜା ମଜି ହଉଥିଲା।
ହଁ, ଆଉ ତାପରେ
ମିଛରେ କହିଲି, ବାପା କାଲି ରାତିରେ ବି ମଜାମଜି କରିଦେଇଥିଲି।
ହଁ, କାଲି ରାତିରେ ବାପା ବୋଉ ଆଉ ନନା ସେ ତାଙ୍କର ମାଝେ ମଝି ସବୁ ଥୋଇ ଦେଇଥିଲେ। ଆମେ ରାହାମା ଯାଇଥିଲୁ ସେତେବେଳେ।
ମୋ ପାଖରେ ଦେଖା ନାହିଁ ଯେ ଦେଖିବ।
ତା ଦେହ ଭଲ ନାହିଁ ବୋଲି ସେ ତା ମୁହଁ ଦେଖଉନି। ଦେହ ଭଲ ନାହିଁ ବୋଲି ମୁହଁ କାହିଁ ଦେଖାନ୍ତିନି? ମାନେ ମୁହଁ ଶୁଖି ଯାଇଥାଏ ସେଇଥିପାଇଁ।
ଭଲ ଲାଗୁନି, ମୁଁ ସେଇଥିପାଇଁ ଗୋଟେ କଣରେ ଆସିକି ଶୋଇଛି।
ହଁ, ସେ ଗୋଟେ କଣରେ ଶୋଇଛୁ, କାହିଁ ଏକା ଶୋଇଛୁ? ଆଉ ଶୁଣୁ, ତୁ ଖାଲି କହିଦେ ସକାଳୁ ସବୁ କ'ଣ ଖାଇଛୁ, କ'ଣ କରୁଛୁ?
ସକାଳୁ ଖାଇଛି ଇଟିଲି, ବରା ଆଉ ତରକାରୀ।
ତରକାରୀ ଖାଇଛି ସେ। ଆଉ ଚୁଡ଼ା ଭଜା ଯୋଉ ଖାଇଛୁ, ଚୁଡ଼ା ଭଜା ଘୁଗୁନି। ଆଉ ଏବେ ଖାଉଛି ଚୁଇକମ୍, ସେଠି ଶୋଇଛି। ଆଉ କ'ଣ?
ଅଙ୍ଗୁର ବି ଖାଇଛି।
ଅଙ୍ଗୁର ଖାଇଛି।
ଦହି ବି ପିଇଛି।
ଦହି ପିଇଛି।
ନା, ମୁଁ ପିଇନି।
ପିଇଛି, ପିଇଛି। ତାପରେ ଆଉ ଆମର ଆଜି ରୋଷେଇବାସ କ'ଣ ହବ? ତୁ ତ ଆଇଁଷ ଖାଇବୁନୁ ନା? ସିଏ ଆଇଁଷ ଖାଉନି, ତାଙ୍କର ସାଧା ହେଉଛି, ଆମର ମାଛ ହେଉଛି। ଚାଲ, ମୁଁ ଦେଖାଉଛି।
ମୋ ପାଖରୁ ଯାଅ।
କେମିତି କହୁଛି? ଚାଲ ଦେଖିବା କିଏ ସବୁ କ'ଣ କରିଛନ୍ତି। ଗୋଟେ କେମିତି ପଡ଼ିଛି ଦେଖୁନ। ମିକୁ ତାର ଏଇଠି ଫୋନ୍ ଦେଖୁଛେ। ଆଉ ଚାଲ ଯିବା, କିଏ ସବୁ କ'ଣ କରୁଛନ୍ତି ଦେଖିବା। ନୁ ଏଇଠି ତାର ବସି ଫୋନ୍ ଦେଖୁଛି। ହାଇ କରିଦେଲୁ।
ହାଇ।
ତାପରେ ମୁଁ ଟିକେ
ତୁ କ'ଣ ଆଚ୍ଛା।
ହାଏ ଟୁନୁ, ହାଏ।
ଆଜି ନାନୀ ମୋ ଟି ସାର୍ଟ ପିନ୍ଧିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ଝିଅ ବେଳର ତାର ଗେଟଅପ୍ ପଳେଇ ଆସିଛି।
ନାଇଟିଟା ଟିକେ ପସନ୍ଦ ହେଲାନି।
ସେଥିପାଇଁ ଟି ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧା ହେଇଛି।
ଏବେ ଶୋଇଛି, ଉଠିଲେ ମାଛ ଭାତ ଖାଇବି।
ଏବେ ଶୋଇଛି, ଉଠିଲେ ମାଛ ଭାତ ସେ ଖାଇବ।
ହଁ।
ଆଉ ପିଇସାଙ୍କର ଏଇଠି ପାନ ଫାନ କ'ଣ ଖାଉଛନ୍ତି।
ଆଉ ଟିକେ ବୁଲି ଆସ।
ଆଉ ଟିକେ ବୁଲି ଆସିବା, କିଏ କ'ଣ କରୁଛନ୍ତି ଦେଖିବା। ବାପା ତାଙ୍କର ଏଠି କ'ଣ ଥଣ୍ଡା ହେଇକା ରଖାରଖି କରୁଛନ୍ତି। ଆଉ ସିଏ ତାର ସେଠି ଶୋଇକି ଫୋନ୍ ଦେଖୁଛୁ। ତାର ଶୋଇକି ସେଠି ଫୋନ୍ ଦେଖୁଛି। ଆରେ ପୁଅ, ତୋତେ ଡାକୁଛି ପିଙ୍କୁଲାନି, ଯା। ତ ଡାକୁଛି।
କ'ଣ? ହଁ, କହ କହ। ମୁଁ ଟିକେ ଫଟୋ ଟିକେ ଅପଲୋଡ କରିବାରେ ମୁଁ ବ୍ୟସ୍ତ ରହିଯାଇଥିଲି। ତମେ ଟିକେ ଫଟୋଟା ମୋର ଟିକେ ଅପଲୋଡ କରିଦଉନା ଆଉ।
ଇଏ କ'ଣ ଭାଇ ଭଉଣୀ ମୋଡ଼ାମୋଡ଼ି ହେଲେ?
ତା ଦେହ ଟିକେ ଭଲ ନାହିଁ ତ।
ହୁଁ, ସେଥିପାଇଁ ସେ ମରିଯାଉଛି ଆଉ।
ହଁ।
ହଉ ଚାଲ। ବୋଉ ପାଖକୁ ଏବେ ଯିବା। ବୋଉ ମୁଣ୍ଡରେ ଓଢ଼ଣା ଦେଇଦେବ। କାମିନୀ ତାର ଅଛି। ଆରେ କ'ଣ କ'ଣ ରୋଷେଇବାସ ହଉଛି?
ଭାତ, ଡାଲମା, ମାଛ ଫ୍ରାଏ, ଆଉ କ'ଣ, ଆଉ ସଜନା ଛୁଇଁ ଆଳୁ ବାଇଗଣ ହବ ଶୁଖିଲା ଶୁଖିଲା ହେଇ। ଆଉ କ'ଣ, ଏଇ ତ ଖାଦ୍ୟ। ଖଟା ଅଛି କାଲିର।
ଏସବୁ ହବ। ଖଟାଟା ବି ରଖିଲେ ଖାଇଲେ ବଢ଼ିଆ ଲାଗେ।
ହଁ, ଆମ୍ବୁଲ ଖଟା।
ଏ ହେଉଛି କଥା ସବୁ। ଆମର ସାଧା ଆଉ ଆଇଁଷ କ'ଣ ପାଇଁ ହେଉଛି? କାହିଁକିନା ବୋଉ ଆଉ ମା ଆଉ ପିଙ୍କୁ ନାନୀ, ରୋଜି ନାନୀ ଏମାନେ ଖାଇବେନି ଆଇଁଷ। ସେଥିପାଇଁ ସାଧା ସବୁ କଟାକଟି ହେଇ ପରିବା ହେଇ କ'ଣ ଥୁଆ ହେଇ ତରକାରୀ ହେବ, ଆଉ ମାଛ ଭଜା ହେବ, ମାଛ ଫ୍ରାଏ ହେବ, ଭାତ ହେବ। ବୋଉ ତାର ତରକାରୀ କରିବ, ମୁଁ ମୋର ମାଛ ଭଜା ତରକାରୀ କରିବି। ବୋଉ ତାର ସାଧା କରିବ, ମୋର ଆଇଁଷ କରିବି। ଆଉ ବୋଉ ଚୁଲିଟା ଲଗେଇ ଦେଉଛି, ମୋତେ ଚୁଲିଟା ଲଗେଇ ଆସୁନି। ଚୁଲିରେ ହାତ ମାରିଲେ ଚୁଲି ଲିଭି ଯାଉଛି। ବୋଉ ଆମର କ'ଣ କରେ ନା, ଆଇଁଷ ଯେତେବେଳେ ହବ ସିଏ ତାର ସବୁ ଅଲଗା ଅଲଗା ଲୁଣ ଫୁଣ ତାର ଆମକୁ ସବୁ ଦେଇଦେବ। କହିବ ନାଇଁ, ତମେ ହାତ ଫାତ ମାରିଦେବ ଆଇଁଷର। ସେ ତାର ଅଲଗା ଅଲଗା ସବୁ କାଢ଼ିକି ସେଠୁ ଯିବ, ନହେଲେ ଜମା ଯିବନି ଛାଡ଼ିକି। ଆଗ ଦବ, ତାପରେ ଯିବ। ମଝିରେ ଚାହୁଁଥିବ କେଉଁଠି ଆଇଁଷ ହାତ ମାଇଲେ କି।
ଆଉ କ'ଣ ସବୁ ଆଇଁଷ ମାଇଁଷ କରିବ?
ହଁ ବା, ଆମେ ଡରିକି ସେଥିପାଇଁ କହୁଛୁ ହାତ ମାରିବନୁ। ଏଇଆ ସବୁ କଥା। ଆଉ ବୋଉକୁ ଡରିବୁନୁ।
ବୋଉ ଆମକୁ ବଡ଼ କରୁଛି, ଆମେ ବୋଉକୁ ଡରିବୁନୁ? ଖାଇବା ପିଇବାକୁ ଦଉଛି, ରୋଷେଇବାସ କରିଦେଉଛି। ଆମ ରୋଷେଇ ହେଇଥିଲା କ'ଣ ମସଲା ମସଲି ବହକିନି?
ଏଇ ଏତିକି ଏତିକି ବହକିଛି ଟିକେ ଟିକେ, ତାକୁ ପୁରେଇ ଦଉଛି। ଜିରା ଗୁଣ୍ଡ ଟିକେ ନା।
ଏଇଟା ଆମ ମସଲା ଡବା।
ଖୋଲି ଦେଇଛନ୍ତି।
ହଁ।
ତିନିଟା ହଳଦୀ ଗୁଣ୍ଡ ଖୋଲି ଖାଲି ସବୁ ଥୋଇଛନ୍ତି, ଚାରିଟା ଲେଖିଥିଲେ।
ବୋଉ ଏ ବାସନ ଫାସନ ସବୁ ମାନେ ରଖିଛି, ଭୋଜି ଭୋଜି ହେଲେ ତାକୁ ସବୁ କଡ଼ାକଡ଼ି କରି ତାର ଇଏ କରେ, ଯେତେବେଳେ ଭୋଜି ହେଇକା ହୁଏ। ଏପଟେ ସବୁ ସାଧା ତରକାରୀ ପାଇଁ ଥୁଆ ହେଇଛି, କଢ଼େଇ ବସା ହେଇଛି, ଆଉ ଏସବୁ ହବ। କ'ଣ ଥୋଇଛି ଦେଖିବା। ଆଳୁ, ବାଇଗଣ, ସଜନା ଛୁଇଁ, ଭେଣ୍ଡି ହବ ତରକାରୀ। ଆଉ ଏଇଟା କ'ଣ ଥୋଇଛି? ଏଥିରେ ବାଟଣ ଥୋଇଛି, ସୋରିଷ ବଟା ଥୋଇଛି। ଏଠି ଚାହା, ଏଥିରେ କ୍ଷୀର, ଭାତ କ'ଣ ଅଛି। ଗୋଟେ ଭୋଜି ହେଲା ଆମର, ମାନେ ଭାବିଥିଲି 4-5 ଦିନ ରଖି କ'ଣ ଟିକେ ଖାଇବି ବୋଲି, ହେଇପାରିଲାନି। ଆମ ଘରେ ଗୋଟେ କୁନି ମିଆଁ ଅଛି। ଆମ କୁନି ଝିଅ ଥିଲେ ସିଏ ଦେଖୁଥିଲେ ଆକୁ, କିନ୍ତୁ ସିଏ ଆଜି ପଳେଇଛି। କନକି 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 ସବୁବେଳେ ସର୍ଟ ଭିଡ଼ିଓ କରି ଛାଡ଼ିଦିଏ। ଯେତେବେଳେ ମାନେ ଘରକୁ ଆସେ, ସେତେବେଳେ ମାନେ ଲଙ୍ଗ୍ ଭିଡ଼ିଓ ସେ କରେ। ମାନେ ମୁଁ ତାର କରିଦିଏ ଲଙ୍ଗ୍ ଭିଡ଼ିଓ ସବୁ। ଲଙ୍ଗ୍ ମାନେ ମୁଁ କୁହେ ଆଉ ସିଏ ଦେଖେ। ଦେଖିଲି ଗୋଟେ କ୍ଲିପ୍ ଲଗେଇବା।
ଏ କ୍ଲିପ୍ଟା ଛାତରୁ ପଡ଼ିଥିଲା, ମୁଁ ଆଣିଥିଲି ଗୋଟେ।
ହେଇ ନୁନ୍ତୁ ପକେଇ ଦେଇଥିବ, ବଢ଼ିଆ ଦେଖାଯାଉଛି। ମିକୁ, ଏଠି କ'ଣ କହୁଛୁ? ହଁ, ତା ମୁଣ୍ଡରେ ଲଗେଇଲି ଦେଖିଆ।
ନାଇଁ।
ହଁ,
ମଖରି ବାଜିଲା।
ବାଜିଲା। ହଁ, ଦେଖିଲେ କ୍ୟୁଟା, ସୁନ୍ଦରୀଟା। ଆଉ
ତଳେ ଗଡୁଛୁ।
ଆକୁ ଦେଖି କହିବେ କେମିତି ଦେଖାଯାଉଛି। ମିକୁ, ତୁ କ'ଣ କହୁଛୁ? ବଲ୍ ଖେଳୁଛୁ? ମିକୁ ତାର ବଲ୍ ଖେଳୁଛି, ଚୁଇକମ୍ ଖାଉଛି। କିନ୍ତୁ ହଉଛି ନିଜ ବ୍ଲଗରେ କିଏ ନିଜେ ଆସିବାକୁ ମନା କରେ? ସିଏ ତାକୁ କ୍ଲିପ୍ ଲଗେଇଛି, ତାକୁ ବହୁତ ଭଲ ଲାଗୁଛି କ୍ଲିପ୍ଟା।
ମୁଁ ଗୋଟେ କଥା କହୁଛି, କ୍ୟାମେରା ବନ୍ଦ କର, କ୍ୟାମେରା।
ହଉ, କ'ଣ କହୁଛୁ?
ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ। ତମମାନେ ତ ନନଭେଜ ଖାଇବ, ମୁଁ ତ ଖାଇବିନି। ମାଛ ଭାତର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ ତୋର ତା ଭିତରେ। ଯିଏ ଜିତିବ ମୁଁ ତ 100 ଟଙ୍କା।
ହଉ।
ସତରେ?
Challenge accepted.
ଆଜି ତାର ମୋର ଚ୍ୟାଲେଞ୍ଜ ହବାକୁ ଯାଉଛି।
ଏଇଟା ନୁହେଁ,
ଏଇଟା ତ ଆମ ଫ୍ୟାମିଲି ଭିଡ଼ିଓ ନା, ଚ୍ୟାଲେଞ୍ଜ ଭିଡ଼ିଓ ମାନେ ଅଲଗା ଆସିବ।
ଅଲଗା ଆସିବ।
ମାଛ ଭାତ।
ଷ୍ଟାଇଲ ଦେଖିବୁ, ଷ୍ଟାଇଲ ଟିକେ।
ତା ଷ୍ଟାଇଲ ଦେଖି ଦେ, ହେୟାର ଷ୍ଟାଇଲ।
ହଁ, ଦେଖ, ଇଏ ଗୋଟେ ପୁରା ହେୟାର ଷ୍ଟାଇଲ କାଟିଛି, କଂସା କଟ୍।
ଏଟା ଷ୍ଟାଇଲ ହେଇଥିବ ଚିହ୍ନ।
ଓ, ଏଇଟା ଷ୍ଟାଇଲ। ହଁ, ଦେଖି ଦେଖି, ଏଇଠି, ହଁ, ଏଇଠି ଗୋଟେ ଏନ୍ ଚିହ୍ନ ପକା ହେଇଛି ତାର। ଦେଖୁନୁ କେମିତି ଚାଲିଛି ସେ।
ଚୁଟି କୋଉଠି କାଟିଲୁ?
ଚୁଇକମ୍ ଖାଇ ପକଉଛି, ଗୋଟେ ଲାଗୁଛି। ସେଲୁନ ନା ବେଲୁନ?
ଚୁଇକମ୍।
ଆସେ।
ହଁ, ମୁଁ ଯାଉଛି। ଉଠୁ ଉଠୁ ଉଠୁ। ମୋ ବୋଉ ଯଦି କାମ କରୁଛି, ସତରେ ଏମିତି କେହି କରୁନଥିବେ।
ଏଥିରୁ ଗୋଟେ ପତ୍ର ଆଣି ଦଉଛି। ଆଧରେ ଡାଲଚିନି ଗୁଣ୍ଡ ରଖିଛି, ହେଲା?
ହଁ।
ଏଇ ଜରିରେ ଡାଲଚିନି ଗୁଣ୍ଡ।
ହଁ।
ଏଟାରେ ଲଙ୍କା ଗୁଣ୍ଡ। ବାଟଣ ଅଛି, ଡାକିବୁ ମତେ, ମୁଁ ଦେବି ଆଉ।
ହଉ, ମୁଁ ମାଛଟା ବି ଭାଜିବି। ଉଠ। ମୁଁ ସିଆଡ଼େ ଭିଡ଼ିଓ କଲା ଭିତରେ ବୋଉ ତାର ପକେଇ ଦେଲାଣି। ଏଠି ମାଛ ଥୁଆ ହେଲା, ଏଠି ତେଲ ବହୁତ ହୋଇଛି, ଏ ଚିଲି, କାଶ୍ମୀର ଚିଲି, ଆଉ ସବୁ ସବୁ କ'ଣ ଥୋଇଛି ବୋଉ। ପିଆଜ, ଟମାଟୋ, ବାଟଣ ଏଇଥିରେ ଅଛି, ଲୁଣ, ହଳଦୀ ସବୁ ଏଇଠି ଅଛି। ବେଶୀ ମାନେ ମୁଁ ତରକାରୀ କଲେ ବେଶୀ ମସଲା ଦିଏନି, ଯେତିକି ବାଟଣଟା ଦରକାର ସେତିକି ଦେଲେ ହିଁ ଭଲ ଲାଗେ।
ତୋ ପଛରେ ଗୋଟେ କେଡ଼େ ବଡ଼ ବିଛା ଯାଉଛି ସେ କାନ୍ଥରେ କାନ୍ଥରେ। ଡରିଲାନି।
ତମେ ଖାଇବା ଆରମ୍ଭ କରି ସାରିଲେ ମୁଁ ଥରେ ତରକାରୀ କରି ଆସେ ଭିତରେ। କ'ଣ ଖାଉଛ ସାଧାରେ?
ଆଉ ମୁଠାଏ ଭାତ ଦଉଛି ତାକୁ।
ସଇଲାଣି ସବୁ ତାଙ୍କର ସାଧାରେ। କ'ଣ ଖାଉଛୁ ନାନୀ ସାଧାରେ?
ଭାତ।
ସଜନା ଛୁଇଁ ତରକାରୀ।
ଆଳୁ ତରକାରୀ ଆଉ ଏଇଟା।
କାଲିର ଖଟା। ହଁ, ମୋ ମାଛ ତରକାରୀ ଏଠି ହେଇଯାଇଛି। କେମିତି ଦେଖାଯାଉଛି କହିବେ? ମାଛ ତରକାରୀ, ମାଛ ତରକାରୀ ନା ମାଛ ଫ୍ରାଏ ହେଇଯାଇଛି ଗୋଟେ ସବୁ।
ପିମ୍ପୁଡ଼ି, ଯୋଉଠି ପିମ୍ପୁଡ଼ି ଧାର ଦେଖିବୁ, ସେଠି ଚିନି, ଅଟା, ନହେଲେ ମଇଦା ହଉ, ନହେଲେ ଅରୁଆ ଚାଉଳ ଗୁଣ୍ଡ ହଉ, ନହେଲେ ଯାହା ହଉ, ଧଳା ଜିନିଷ ପକେଇଦେବୁ।
ସେ ପକେଇଲେ କ'ଣ ହବ?
ଖାଇବେ, ଗୋଟେ ଗେଳା ରିଷ୍ଟ ଗୋଟେ ଆଉ।
ଓହୋ, ଏଇଟା ସବୁ ଜାଣିବା କଥା। ତୁ କ'ଣ କହୁଥିଲୁ? ପିମ୍ପୁଡ଼ି?
ଚିନିଟା ଯୋଉଠି ପକେଇବ, ପିମ୍ପୁଡ଼ି ଆସି ତାଙ୍କର ଆପେ ଖାଇବେ।
ନାଇଁ, ପିମ୍ପୁଡ଼ି ଧାରରେ ନେଇ ପକେଇବେ।
ହଁ, ସିଏ କ'ଣ ହଉଛି?
ମତେ ନନା ଏଇଟା ଗୋଟେ ଥରେ କହିଥିଲା, ପିମ୍ପୁଡ଼ି ଚିନି।
କ'ଣ ଗୋଟେ ଆଣିକି ଆସିଲୁଣି? ପାର୍ସଲ? କ'ଣ ପାର୍ସଲ ଖୋଲିଲୁ ଦେଖିଆ। କିଏ ଦେଇଛନ୍ତି ବା? ଡାଡି? ଡାଡି ତାକୁ କ'ଣ ଦେଇଛ? ଗୋଟେ ଷ୍ଟାଇଲରେ ଲାଗୁଛି ଭିଡ଼ିଓରେ ଡାଡି, ନହେଲେ ବାପା ଡାକି।
ଆଡ଼କୁ ଖୁଆ ଏଠି ବି।
ତାହେଲେ ଖୋଲିଲେ କ'ଣ ଅଛି? ମେସୋର କ'ଣ ଏମିତିଆ ଜଡ଼ି କରିଦେଲା କି?
ମେସୋ ଏଇଟା ଏମିତି ଆସେ। ମେସୋ ବି ଏବେ ଟ୍ରାନ୍ସପାରେଣ୍ଟ କରିଦେଲେଣି, ମାନେ ଭିତର ଜିନିଷଟା କ'ଣ ଆସିଛି ଦେଖିକି ତମେ ତମ ରଖିବ।
ସେଟା ଚିନା, ଇଏ ଚିନା, କାଳେ ରିଟର୍ନ ଫିଟର୍ନ ହବ।
କିଛି ରିଟର୍ନ ଏଗୁଡ଼ା ସେ କିଛି ନିଅନ୍ତିନି, ଖାଲି ସେ ପ୍ରଡକ୍ଟ ନେବେ ଯିବେ।
ଡ୍ରେସ୍ ଟାର ଦେଲୁ ମୋ ଆଡ଼କୁ ମିକୁ। ମସ୍ତ ବାଲା ଆସିଛି। ୱାଓ। ହଁ, ଦଉଛି ଭାତ। ଖୋଲୁନୁ ଟିକେ ଜଲ୍ଦି।
ଆକୁ ହବ କେତେ ଟଙ୍କା? 60,000 120 ଟଙ୍କା ମିଳିଥାନ୍ତା।
ହଁ, ବଢ଼ିଆ ହେଇଛି।
ଉଡ଼ି ଯାଇଛ?
ତଳେ ପଡ଼ିଥିଲା, ଶୁଖିଛି କି ନାହିଁ ଆଉ ଜାଣିନି।
କପଡ଼ାଟା ଇଆ ହେଇଥିବ ଆଉ।
ଠାକୁର ଆସିଲି, ବୋଉ ତାର ସେଠି ସଜଡ଼ା ସଜଡ଼ି କଲାଣି। କାହାକୁ ଡାକୁଛୁ? କାହାକୁ ଡାକୁଛୁ? ଠାକୁର ଯାଇ ଓ ସେଠି ପଳେଇଲେ। ଆସିବେ, ଆସିବେ। ଖରା ମାନେ ପ୍ରବଳ। ଥୁଆ ହେଲାଣି। ଆସି ଧନ ଘରକୁ। ହଁ, ଆସ।
କରୁଣାମୟୀ କରୁଣା କର ମା ଶାରଳା, ଶରୀର ଆରୋଗ୍ୟର ସକଳ ଇଷ୍ଟ ଖନନ କରି ପଦାବ୍ଦ ରକ୍ଷା କର, ପିଲାମାନଙ୍କୁ ଦୀର୍ଘାୟୁ କର ମା ଭଗବତୀ ପିଲା। ଏଇଠି ବାବା ସେଠି ଗୋଟେ ପୂର୍ଣ୍ଣମା ଜାଣିଛି ସବୁ।